ଦେହ ବେପାରକୁ ବିଶ୍ୱର ସବୁଠାରୁ ପୁରୁଣା ବୃତ୍ତି ବୋଲି କୁହାଯାଏ। ଏପରି ଏକ ବୃତ୍ତି ଯାହା କେବେ ଶେଷ ହୋଇପାରିବ ନାହିଁ। ଟଙ୍କା ପାଇଁ ଶାରୀରିକ ସମ୍ପର୍କ ରଖିବାର ବ୍ୟବସାୟକୁ ଦେହ ବେପାର କୁହାଯାଏ। ଦେହ ବେପାରକୁ ଏକ ଅନୈତିକ କାର୍ଯ୍ୟ ଭାବରେ ବିବେଚନା କରାଯାଏ। ଦେହ ବେପାରରେ କାମ କରୁଥିବା ଦେହଜୀବୀଙ୍କୁ ଶାରୀରିକ ଶୋଷଣର ସମ୍ମୁଖୀନ ହେବାକୁ ପଡ଼େ। ଅଧିକାଂଶ ଦେଶରେ ଦେହ ବେପାର ସମ୍ବନ୍ଧୀୟ ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ଥିବା ଆଇନ ରହିଛି। କିଛି ଦେଶରେ ଏହା ବେଆଇନ, ଯେତେବେଳେ କିଛି ଦେଶରେ ଏହାକୁ ଆଇନଗତ ଭାବରେ ସ୍ୱୀକୃତି ଦିଆଯାଇଛି। ଅଧିକାଂଶ ମୁସଲିମ ଦେଶରେ ବେଶ୍ୟାବୃତ୍ତି ସମ୍ପର୍କରେ କଠୋର ଆଇନ ରହିଛି। କିନ୍ତୁ ଏପରି ଏକ ମୁସଲିମ ଦେଶ ଅଛି ଯେଉଁଠାରେ ଏହି ବୃତ୍ତି କେବଳ ଆଇନଗତ ନୁହେଁ, ବରଂ ଏଥିପାଇଁ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯାଏ। ବିଶ୍ୱର ପ୍ରାୟ 49ଟି ଦେଶରେ ଦେହ ବେପାର ଆଇନଗତ, ଅର୍ଥାତ୍ ଏହା ବେଆଇନ ନୁହଁ। ସେହି ସମୟରେ କିଛି ଦେଶରେ ଏହି ବୃତ୍ତିକୁ ଆଇନଗତ ସ୍ୱୀକୃତି ଦିଆଯାଇଛି। ଭାରତରେ ମଧ୍ୟ ଦେହ ବେପାର ହୁଏ, କିନ୍ତୁ ଗୁପ୍ତ ଭାବରେ। କିନ୍ତୁ ଭାରତରେ ଏହାକୁ ଏପର୍ଯ୍ୟନ୍ତ ଆଇନଗତ ମାନ୍ୟତା ଦିଆଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶ ସରକାର ଏହି ବୃତ୍ତି ସହିତ ଜଡ଼ିତ ଲୋକଙ୍କ ପାଇଁ କିଛି ନିୟମ ପ୍ରଣୟନ କରିଛନ୍ତି। ବାଂଲାଦେଶରେ କେହି ସେହିପରି ଦେହ ବେପାର ଆରମ୍ଭ କରିପାରିବେ ନାହିଁ। ଏଥିପାଇଁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ସହିତ ଏକ ଆଫିଡେଭିଟ୍ ମଧ୍ୟ ଦେବାକୁ ପଡ଼ିବ। ଏଥିରେ ଲେଖାଯାଇଛି ଯେ ଏ ବୃତ୍ତି ଗ୍ରହଣ କରୁଥିବା ମହିଳା ଅନ୍ୟ କୌଣସି ଚାକିରି ପାଇପାରୁନଥିବାରୁ ନିଜ ଇଚ୍ଛାରେ ଏହା କରୁଛନ୍ତି। ବାଂଲାଦେଶରେ ଦେହ ବେପାର ସରକାରୀ ଭାବରେ ନିୟନ୍ତ୍ରିତ। ଏକ ଅଣସରକାରୀ ସଂଗଠନ ବା ଏନ୍ଜିଓର ରିପୋର୍ଟ ଅନୁଯାୟୀ ବାଂଲାଦେଶରେ ପ୍ରାୟ 2 ଲକ୍ଷ ମହିଳା ଦେହ ବେପାରରେ ଲିପ୍ତ ଅଛନ୍ତି। କୁହାଯାଏ ଯେ ଦୌଲତଦିଆ ବାଂଲାଦେଶରେ ସବୁଠୁ ବଡ଼ ବେଶ୍ୟାବୃତ୍ତି କ୍ଷେତ୍ର। ଏ ଅଞ୍ଚଳରେ ପ୍ରାୟ 1300 ମହିଳା ଏ ବୃତ୍ତି ସହିତ ଜଡ଼ିତ ଅଛନ୍ତି। ଯଦିଓ ବାଂଲାଦେଶରେ ବେଶ୍ୟାବୃତ୍ତି ଆଇନଗତ, ଜୁଆ ଏବଂ ବେଶ୍ୟାବୃତ୍ତିକୁ ରୋକିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି। ବାଂଲାଦେଶ ଆଇନ ଶିଶୁ ବେଶ୍ୟାବୃତ୍ତି, ବାଧ୍ୟତାମୂଳକ ବେଶ୍ୟାବୃତ୍ତି ଏବଂ ବିନା ଲାଇସେନ୍ସ ପ୍ରାପ୍ତ ଦେହ ବେପାର ପ୍ରତିଷ୍ଠାନକୁ ନିଷେଧ କରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।